2 ଦିନ ଦେବଗଡ଼ ବ୍ରାଞ୍ଚ ଭିଜିଟ୍ ପରେ ଫାଇନାଲି ଟାଇମ୍ ଆସିଗଲା କେଉଁଝରକୁ ରିଟର୍ନ କରିବା ପାଇଁ। ତ ମୁଁ ଯାହା ହଉ ଟିକେ ଜଲ୍ଦି ବସ୍ ପାଇଗଲି ସକାଳ 7ଟା ବେଳେ। ତ ଟିଫିନ୍ କରିଦେଇକି ବସ୍ରେ ବସିଲି, ବାସ୍ ୱେଟ୍ କରିଥାଏ କେତେବେଳେ କେଉଁଝର ପହଞ୍ଚିବି, ବାକି କାମ ସବୁ କମ୍ପ୍ଲିଟ୍ କରିବି। ତ ଫାଇନାଲି ଏବେ ବସ୍ କାଞ୍ଜିପାଣି ଘାଟି ଉପରେ ଚଢ଼ିବାକୁ ଲାଗିଲା। ଆଉ ଦେଖିପାରୁଥିବେ ଅବସ୍ଥା କ'ଣ ଏ ଗାଡ଼ିର। ତ ଏଇଟା ରେଗୁଲାର ଗୋଟେ ଦୁଇଟା ଗାଡ଼ି ଏମିତି ସିଓର ପାଲଟିଥିବ, ନହେଲେ ଜଳି ଯାଇଥିବ। ତ ଘାଟିରୁ ଓହ୍ଲେଇ ସାରିଲା ପରେ ଶୁଆକାଠି ହେଇକି ମୁଁ ଫାଇନାଲି କେଉଁଝରରେ ପହଞ୍ଚିଗଲି। ଆଉ ଏବେ ଟିକେ ଭଲ ଲାଗିଲା, କ'ଣ ପାଇଁ ନା ଦେବଗଡ଼ ଅପେକ୍ଷା କେଉଁଝରରେ ତ ଟିକେ କମ୍ ଖରା। ତାପରେ ଅଫିସ୍ ଗଲି ସାଙ୍ଗେ ସାଙ୍ଗେ, ଆଉ ଅଫିସ୍ ଯାଇକି ରୁମ୍କୁ ଟିକେ ପଳେଇ ଆସିଲି ଫ୍ରେଶ୍ ହେବା ପାଇଁ। ଆଉ ବହୁତ ଜୋରେ ଭୋକ କରୁଥିଲା, ତ ଆଜି ବି ଲଞ୍ଚ କଲିନି, ଯେଉଁଟାକି ମ୍ୟାଗି ଟିକେ ବନେଇକି ଖାଇଥିଲି। ଆଉ କାହାକୁ କାହାକୁ ମ୍ୟାଗି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେବଗଡ଼ରେ ଥିଲାବେଳେ ଦିନେ ଆଉ ଆଜି ବି 2 ଦିନ କଣ୍ଟିନ୍ୟୁ ହେଇଯିବ ମୁଁ ଲଞ୍ଚ କରିନି। ତ ଇଚ୍ଛା ହେଲା ରାତିରେ ଟିକେ ଚିକେନ୍ ଆଣିକି କରିବା ପାଇଁ। ତ ଟିକେ ଯାଇକି ଚିକେନ୍ ନେଇ ଆସିଲି। ଆଉ ଚିକେନ୍ କ'ଣ ବି ଆପଣଙ୍କୁ ରେସିପି ଦେଖେଇବି, ନର୍ମାଲ୍ ଚିକେନ୍ କରି। ତ ଟମାଟୋ, କଞ୍ଚା ଲଙ୍କା ଆଉ ସବୁ ପିଆଜ ପକାଇ ସାରିଲା ପରେ ମସଲା ସବୁ ପକାଇକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେଲି। ତାପରେ ଯେଉଁ ଗୋଳେଇକି ଚିକେନ୍ ରଖିଥିଲି ମ୍ୟାରିନେଟ୍ କରିକି, ହଳଦୀ ଗୁଣ୍ଡ ଆଉ ଲୁଣ, ତାକୁ ପକାଇଦେଲି। ଆଉ ତାପରେ ବହୁତ ବଢ଼ିଆ ସେ ଚିକେନ୍ କରି ରେଡ଼ି ହେଇଗଲା। ଆଉ ଶାନ୍ତିରେ ଟିକେ ବସିକି ରାତିରେ ଭାତ ଆଉ ଚିକେନ୍ ତରକାରୀ ଖାଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ସିଓର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।